ଆପଣଙ୍କ ପରିଚୟଟା?
ମୋ ନାଁ ସୁଧୀର କୁମାର ନାୟକ।
ଆପଣ କୋଉଠି ଘର?
ଘରଟା ଆମର ସମ୍ବଲପୁର। ମୁଁ ଏଇଠି ଢେଙ୍କାନାଳରେ ଜବ୍ କରୁଛି।
ଆଚ୍ଛା, କେମିତି ଲାଗୁଛି ଆଜି ବୁଲିବାକୁ ଆସିଛନ୍ତି?
ଏଇଥର ବହୁତ ସୁନ୍ଦର ଲାଗୁଛି। ଶାନ୍ତିରେ ଟିକେ ସବୁ କିଛି ଦେଖି ହେଉଛି। ଗତ ଥର ଅପେକ୍ଷା ଶାନ୍ତିରେ ଦେଖି ହେଉଛି। ଗତ ଥର ବହୁତ ଭିଡ଼, ଠେଲା ପେଲା ଭିତରେ ଦେଖିବାକୁ ପଡ଼ୁଥିଲା। ଏଥର ଟିକେ କମ୍ ଜଣ ଅଛନ୍ତି। କୋଭିଡ଼ ଟେଷ୍ଟ ପାଇଁ, କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଟିକେ କମ୍ ଜଣ ଆସିଛନ୍ତି। ଆଉ ଏଥିପାଇଁ ସରକାର ତ ନିୟମ କରିଛନ୍ତି। କୋଭିଡ଼ ରିପୋର୍ଟ ମୋ ପାଖରେ ବି ଅଛି। ଏ ରିପୋର୍ଟ ଆମର ସେଠି ଟେଷ୍ଟ କରିକି ରିପୋର୍ଟ ଆଣିଲା ପରେ ଏଇଠି ଭିତରକୁ ଛାଡ଼ୁଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସତ୍ୟଭାମା ମାତା।
ଆମର ଏଇଟା କୋଉ ମଠ ପକ୍ଷରୁ ପାଳନ ହଉଛି?
କ'ଣ କହିଲେ?
ଏଇଟା କୋଉ ମଠ ପକ୍ଷରୁ ହଉଛି?
ଏଇଟା ସେପାରେଟ ପୁରା ପର୍ସନାଲି ମାତା ମଠ।
କେମିତି ପାଳନ ହଉଛି ଏଠାରେ? କେମିତି ହଉଛି? ଧ୍ୱନି ଲାଗୁଛି, କେମିତି ହଉଛି ସବୁ?
ଉଦୟସ୍ତ ଦର୍ଶନ କରାହେଉଛି ପ୍ରଥମରେ। ଏଇ ମହିମା ଧର୍ମର ନିୟମ ହେଉଛି ଉଦୟସ୍ତ ଶରଣ। ପ୍ରତ୍ୟେକ ଦିନ ରାତି 4ଟାରୁ ଉଠା ହେଉଛି। ନୀତି ସମୟରେ ଯିଏ ନୀତି କରିବ, ସେ ରାତି 2ଟାରୁ ଉଠିବାକୁ ପଡ଼ିବ। ତାପରେ ସବୁଆଡ଼େ ଝାଡ଼ୁ ଝପଟ କରି ପରିଷ୍କାର ପରିଚ୍ଛନ୍ନ କରିକିରି ମନ୍ଦିର ନିତ୍ୟକର୍ମ କରାଯିବ ଆଉ।
ଏଇ ଯେ 3 ଦିନ କେମିତି ହଉଛି ପୂଜା ସବୁ?
ଏଇ 3 ଦିନ ସେମିତି ଝାଡ଼ ବତି ସନ୍ଧ୍ୟାବେଳେ ଲାଗୁଛି, ଆଉ ରାତି 4ଟା ଅଖଣ୍ଡ ଟେକା ହେଉଛି, ବତି ଧୁନି ବି ଲଗା ହେଉଛି। ଆଉ ଅଖଣ୍ଡ ବତି ସନ୍ଧ୍ୟା ସମୟଟାରେ ଅଖଣ୍ଡ ବତି ଲାଗି ସାରିଲା ପରେ ବେଢ଼ା ପରିକ୍ରମାରେ ଯେଉଁ ଭଜନ କରାଯାଏ, ତାପରେ ଆଠ ଭଜନ ପଢ଼ାଯାଏ। ଆଠ ଭଜନ ପରେ ଧୁନିରେ ପୂର୍ଣ୍ଣାହୁତି ଦିଆଯାଏ।
ଏ ବର୍ଷ କୋଭିଡ ପାଇଁ କେମିତି ପାଳନ କରାଯାଉଛି?
ଏ ବର୍ଷ କିଛି ହେଲାନି ବାପା। କୋଭିଡ ପାଇଁ ପୁରା ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଯାଇଛି ମଠ। ଜଣେ ବି ଭକ୍ତ କେହି ଆସିନାହାନ୍ତି। ଆଉ ଆମେ ନିଜେ ନିଜେ ଯାହା କରୁଛୁ ଆଉ।
କେତେ ସଂଖ୍ୟାରେ ଭକ୍ତ ଏଠିକି ଆସନ୍ତି ପ୍ରତିବର୍ଷ?
ତଥାପି 500 ଉପରେ।
ଏଟା
ବାବା ନଟବର ଦାସ।
ବର୍ତ୍ତମାନ ଏ ବର୍ଷ କରୋନା, ପ୍ରତିବର୍ଷ ଯେମିତି ଯାତ୍ରା ଜାକ ଜାକମ ହୁଏ, ଏ ବର୍ଷ କେମିତି ଯାତ୍ରା ହଉଛି ଯୋରନ୍ଦାରେ?
ଏ ବର୍ଷ କିଛି ନ ହେଇଛି ବୋଲି କହିଲେ ଚଳେ। କେବଳ ସାମୟିକ ଆମର ନୀତିକାନ୍ତି ହେଇଛି, ଆଉ ନୀତିକାନ୍ତି କେବଳ ହେଇଛି।
କଣ ସବୁ ନୀତିକାନ୍ତି ଆଜି ଯାଏଁ ଚାଲିଛି?
ନୀତିକାନ୍ତି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଚତୁର୍ଦ୍ଦଶୀର ବିଗତ ଦିନର ଚତୁର୍ଦ୍ଦଶୀର ବ୍ରାହ୍ମ ମୁହୂର୍ତ୍ତରୁ ଚାମର, ଆମର ରୂପା ଚାମର, ସୁନା ଚାମର ଖୁବ୍ କମ୍, ରୂପା ଚାମର ଟିକେ ପଡ଼ିଥିଲା। ଚନ୍ଦନ, ଅତର, କର୍ପୂର, ପାଣି ଏସବୁ ଛିଞ୍ଚା ହେଇଥିଲା। ତାପରେ ଆମର ଯେଉଁ ବାବାମାନେ ଥିଲେ, ପ୍ରାୟ 50 ମୂର୍ତ୍ତିରୁ ଉର୍ଦ୍ଧ୍ୱ ବାବା ମହୋଦୟମାନେ ଚମର ମନ୍ଦିରର ଚତୁଃପାର୍ଶ୍ୱରେ ଚମର ଢାଳିଥିଲେ। ତାପରେ 12ଟା ବେଳେ ମଧ୍ୟ ସେଇ ନୀତିକାନ୍ତି ହେଇକରି 20 ମୂର୍ତ୍ତି ଚମର ଢାଳିଥିଲେ। ସନ୍ଧ୍ୟାବେଳକୁ ପୁଣି 50 ମୂର୍ତ୍ତି ଚମର ଢାଳିଥିଲେ। ତାପରେ ବର୍ତ୍ତମାନ ଆଜି ଦିନରେ ସେଇଭଳି ନୀତି ମଧ୍ୟ ଚାଲିଛି। ଆଉ ସବୁଦିନ ତ ଆମର ଯେଉଁ ନୀତିକାନ୍ତି ହୁଏ, ସେଇଟା ଏବେ ଏ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଏ ଟିକେ ବହୁଳ ଭାବରେ ହୁଏ। ଆଉ ସବୁଦିନ ନୀତିକାନ୍ତି ଆଜି କାଲି ଯାହା ହେଇଛି, ସବୁଦିନ ମଧ୍ୟ ସେଇଆ ହୁଏ। ଏ ଯେଉଁ ନୀତି ଆମର ଯେଉଁ ଯେମିତି ଖଞ୍ଜା ହେଇଛି, ବର୍ତ୍ତମାନ ନୀତି ଆମର ଖଞ୍ଜା ହେବ, ଦୁଇ ମୂର୍ତ୍ତି ବାବା କରିବେ। ଏବେ 50 ମୂର୍ତ୍ତି ବାବା କରୁଛନ୍ତି। ମହିମା ଗାଦିକି ମେଳା ଉପଲକ୍ଷେ 50 ମୂର୍ତ୍ତି ବାବା।
ଏ ପରମ୍ପରା କେବେଠୁ ଆରମ୍ଭ ହେଲାଣି?
ଏ ପରମ୍ପରା ଆରମ୍ଭ ହେଲାଣି 1876 ମସିହା ଠାରୁ ଏ ପରମ୍ପରା ଆରମ୍ଭ ହେଇ ଚାଲିଛି। ସେତେବେଳେ ଝାଳ ଜଙ୍ଗଲ ଥିଲା, ତଥାପି ସେତେବେଳେ ଘିଅର ଅଭାବ ନଥିଲା, କୌଣସିର ଅଭାବ ନଥିଲା। ଏ ଗ୍ରାମରେ ବୁଲିକିରି ବାବାମାନେ ଭିକ୍ଷା ଗ୍ରହଣ, ରୋଷେଇ ନଥିଲା, ଭିକ୍ଷା ଗ୍ରହଣ କରିକିରି ଆଣିକିରି ଏଠି ଝାଡ଼ ଜାଳିଥିଲେ।
ଏ ବର୍ଷ କେମିତି ଚାଲିଛି?
ଏ ବର୍ଷ କେମିତି ଚାଲିଛି, ଠପ ହେଇଯିବା କହିଲେ ଚଳେ। ଆଉ ଖାଲି କେବଳ ସାଧୁମାନେ ତାର ନୀତି ନିୟମ ସୁରକ୍ଷା କରିବା ପାଇଁ ସାଧୁମାନଙ୍କୁ କିଏ 5 ଟିଣି, କିଏ 3 ଟିଣି, କିଏ 2 ଟିଣି, ଏମିତି ସବୁ ସାଧୁମାନେ ଭକ୍ତମାନଙ୍କ ଠାରୁ ଫୋନ୍ ମାଧ୍ୟମରେ ସଂଗ୍ରହ କରି ଆଣିକରି ନୀତିକାନ୍ତି ଚଳେଇଛନ୍ତି। ଆଉ